ନିଆରା ଢଙ୍ଗରେ ପାଳନ କଲେ ଜନ୍ମଦିନ, ଆଉ ବାଣ୍ଟିଲେ 1000ରୁ ଉର୍ଦ୍ଧ୍ୱ କମ୍ବଳ ଏବଂ ବରିଷ୍ଠ ନାଗରିକ, ବ୍ରାହ୍ମଣ ଆଉ ସାଧୁସନ୍ଥଙ୍କଠାରୁ ନେଲେ ଆଶୀର୍ବାଦ। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ସେବା କରି ଘରେ ଘରେ ପରିଚୟ ସୃଷ୍ଟି କରି ଅତି ଆଦରଣୀୟ ହୋଇପାରିଥିବା ଭାରତୀୟ ଜନତା ପାର୍ଟିର ଯୁବନେତା ସତ୍ୟ ସାରଥୀ ମହାନ୍ତିଙ୍କ କଥା। ଶ୍ରୀଯୁକ୍ତ ମହାନ୍ତି 41 ବର୍ଷରେ ପଦାର୍ପଣ କରିଥିବାରୁ ସଂଗ୍ରାମପୁରରେ ଥିବା ନିଜ ବାସଭବନରେ ନିଜର ଜନ୍ମଦିନ ପାଳନ କରିଛନ୍ତି। ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କର ଏହି ଜନ୍ମଦିନ ପାଳନରେ 1000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ବ୍ରାହ୍ମଣ ଏବଂ ସାଧୁସନ୍ଥମାନେ ଯୋଗ ଦେଇଥିବା ବେଳେ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଶ୍ରୀଯୁକ୍ତ ମହାନ୍ତି ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ବରିଷ୍ଠ ନାଗରିକମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ସାଧୁସନ୍ଥ, ବ୍ରାହ୍ମଣ ଏବଂ ବରିଷ୍ଠ ନାଗରିକମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କର ଏଭଳି ସେବା ମନୋବୃତ୍ତିକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ନମସ୍କାର, ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ମୁଁ ଦିଲ୍ଲୀରେ ଥିଲାବେଳେ ବି ସବୁବେଳେ ମୁଁ ମୋ ଜନ୍ମଦିନରେ ମୋର ଗୁରୁଜନମାନଙ୍କୁ ମନ୍ଦିରରେ ଯାଇକି, ଯେଉଁ ଅନାଥ ଲୋକ ଅଛନ୍ତି ଅନାଥ ଆଶ୍ରମରେ, ମନ୍ଦିରରେ ଯାଇକି ବୁଢ଼ାବୁଢ଼ୀମାନଙ୍କୁ ମୁଁ କମ୍ବଳ ବଣ୍ଟନ କରେ। ଯେହେତୁ ଏଥର ମୁଁ ଏଠି ବାଲିକୁଦା ଏରସମାରେ ଅଛି, ସେହିପରି ପ୍ରକାରରେ ଆକାରରେ ମୁଁ ଏଠି ମୋର ଗୁରୁଜନମାନଙ୍କୁ ଡାକିଲି, ତାଙ୍କ ଗୋଡ଼ ଧୋଇଲି, ତାଙ୍କ ପାଦ ପୋଛି ତାଙ୍କ ଆଶୀର୍ବାଦ ନେଲି। ତାଙ୍କୁ ସମସ୍ତ ଶୀତ ଦିନ ଯେହେତୁ ତାଙ୍କୁ କମ୍ବଳ ସମସ୍ତଙ୍କୁ ମୋ ଜନ୍ମଦିନରେ ମୁଁ ଡିସାଇଡ଼୍ କରିଥିଲି କି ମୋ ଜନ୍ମଦିନରେ ବି ସମସ୍ତଙ୍କୁ ମୁଁ କମ୍ବଳ ଦେବି। ଆମର ସକାଳ 8ଟାରୁ ଷ୍ଟାର୍ଟ ହେଇଛି, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଯେଉଁମାନେ ଆସିବେ କାହାକୁ ଫେରା ହେବନି, ଏହା କୁହାହେଇଛି। ତେଣୁକରି ସମସ୍ତେ ଆସୁଛନ୍ତି, ଖାଇବେ, ଭୋଜନ କଲା ପରେ କମ୍ବଳ ନେଇକି ଯିବେ। ତେଣୁକରି ସମସ୍ତଙ୍କୁ ଡକା ହେଇଛି, ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି ଗାଁରେ, ଆମ ଗାଁରେ ସଂଗ୍ରାମପୁର ପଞ୍ଚାୟତରେ ଯେଉଁ ଗୁରୁଜନମାନେ ଆସିବେ ତାଙ୍କର ଆମେ।
जय श्री राम। हम लोग अयोध्या से आए हुए हैं उड़ीसा में और जगतसिंहपुर जिला में यहाँ बालिकुदा एरसमा में आज यहाँ के बहुत बड़े समाज सेवी हैं, समाज सेवा करते हैं और युवा नेता हैं और सबके चहेते हैं श्री सत्य सारथी महांती जी। आज उनका जन्मदिवस था, तो इस अवसर पर हम लोग अयोध्या से सारे संत लोग और ब्राह्मण लोग और इसी क्षेत्र के बहुत सारे उन्होंने आज अपने जन्मदिवस पर एक दृष्टांत, एक उदाहरण कायम किया हुआ है कि आजकल जैसे पाश्चात्य संस्कृति में हम लोग जैसे खूब धूमधाम से मनाते हैं, पैसों की बर्बादी करते हैं, ऐसा नहीं। भारतीय सनातन संस्कृति में अपने परंपरा का पालन करते हुए उन्होंने आज अपने क्षेत्र के सारे बुजुर्ग, बड़े बूढ़े सबको बुला करके धर्म, जाति, वर्ण सबसे परे उठ करके, ऊपर उठ करके उन्होंने सारे गरीबों को बुला करके आज सबके आज उन्होंने अपने हाथ से चरण धोए, जो सबसे बड़ी बात है। और सबको आज कंबल बांटे, सबको भोजन कराया, ब्राह्मणों को सेवा किया, ब्राह्मणों को भोजन कराया, सारे गुरुजनों को भोजन कराया, कंबल बांटे और बड़े सात्विक और सनातन हिंदू संस्कृति के अनुसार उन्होंने अपना जन्मदिवस पालन किया। ये सबके लिए एक सीख है। हम लोग अयोध्या से आए हुए हैं। अयोध्या में भगवान श्री राम की भव्य मंदिर का निर्माण हो रहा है और 22 जनवरी को प्रतिष्ठा है। भारत के यशस्वी प्रधानमंत्री माननीय श्री नरेंद्र भाई मोदी उसको विश्व को लोकार्पण करेंगे। उस अवसर पर हम आज सारे भाइयों को यहाँ जो है और सत्य भाई को, श्री सत्य सारथी महांती जी को भी आज हमने निमंत्रण किया कि आप अयोध्या आइए और राम मंदिर के उद्घाटन में भाग लीजिए। जय श्री राम।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଅଞ୍ଜନା ଟିଭି।